ପ୍ରିୟ ଶ୍ରୋତା ବନ୍ଧୁ, ରୂପାନ୍ତର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆଜିର ଗଳ୍ପ, ଭାବନା ବଦଳିଲେ ଦୁନିଆ ବଦଳିବ। ଏକ ରାଜ୍ୟରେ ଜଣେ ରାଜା ଶାସନ କରୁଥିଲେ। ସେ ବହୁତ ସାହସୀ ଏବଂ ଶକ୍ତିଶାଳୀ ଥିଲେ। ମାତ୍ର ତାଙ୍କର ଗୋଟିଏ ଦୁଃଖ ଥିଲା, ସେ ସାଧାରଣ ଲୋକଙ୍କ ପରି ଦେଖାଯାଆନ୍ତି ନାହିଁ, କାରଣ ତାଙ୍କର ଗୋଟିଏ ଗୋଡ଼ ଏବଂ ଗୋଟିଏ ଆଖି ନଥିଲା। ଦିନକର କଥା, ସେ ରାଜପ୍ରାସାଦ ଭିତରେ ବୁଲୁଥିଲେ। ଏକ ପୁରୁଣା ବଡ଼ କକ୍ଷରେ ଥିବା କାନ୍ଥ ଉପରେ ତାଙ୍କର ନଜର ପଡ଼ିଲା। ସେହି କାନ୍ଥରେ ତାଙ୍କ ବଂଶରେ ଥିବା ପୂର୍ବପୁରୁଷଙ୍କ ସୁନ୍ଦର ଚିତ୍ରମାନ ଥିଲା। ରାଜା ଭାବିଲେ, ତାଙ୍କର ମଧ୍ୟ ଏଭଳି ଏକ ଚିତ୍ର ରହିବା ଦରକାର, କାରଣ ଭବିଷ୍ୟତରେ ଆସିବାକୁ ଥିବା ଉତ୍ତରାଧିକାରୀମାନେ ତାଙ୍କୁ ଏବଂ ତାଙ୍କର ସାହସକୁ ଯେପରି ଭୁଲି ନ ଯାଆନ୍ତି। ପୁଣି ଭାବିଲେ, ଗୋଟେ ଗୋଡ଼ ନାହିଁ ଏବଂ ଆଖି ନାହିଁ, ତେବେ ତାଙ୍କର କିପରି ସୁନ୍ଦର ଚିତ୍ର ହୋଇପାରିବ? କିଛି ସମୟ ଭାବିବା ପରେ ନିଷ୍ପତ୍ତି ନେଲେ ଯେ ଯେକୌଣସି ବାଟରେ ସେ ନିଜର ଏକ ସୁନ୍ଦର ଚିତ୍ରଟିଏ ତିଆରି କରିବେ। ସେଥିପାଇଁ ଦେଶ ବିଦେଶରୁ ବହୁ ପ୍ରସିଦ୍ଧ ଚିତ୍ର କଳାକାରମାନଙ୍କୁ ଡାକିଲେ। କଳାକାରମାନେ ଦରବାରରେ ଉପସ୍ଥିତ ହେଲେ। ରାଜା ଆସିଲେ ଏବଂ କଳାକାରମାନଙ୍କୁ କହିଲେ, ଆପଣମାନେ ମୋର ଏକ ସୁନ୍ଦର ଚିତ୍ର କରିବେ, ଯାହାକୁ ଦେଖିଲେ ଲୋକମାନଙ୍କର ଆଖି ଖୁସି ହୋଇଯିବ। ଯେଉଁମାନେ ମୋର ଏହିପରି ଚିତ୍ର କରିବେ, ସେମାନେ ଆଗକୁ ଆସନ୍ତୁ ଏବଂ ଚିତ୍ର ଆରମ୍ଭ କରନ୍ତୁ। ସବୁ କଳାକାର ଭାବିଲେ, ଗୋଟିଏ ଗୋଡ଼ ଏବଂ ଆଖିରେ ଏପରି ଏକ ସୁନ୍ଦର ଚିତ୍ର କ'ଣ ସମ୍ଭବ? ଏହି ସମୟରେ ଏକ କଳାକାର କହିଲେ, ମହାରାଜ, ମୁଁ ଆପଣଙ୍କ ସୁନ୍ଦର ଚିତ୍ର କରିପାରିବି। ଆପଣ ଯଦି ଆଜ୍ଞା ଦେବେ, ମୁଁ ଆପଣଙ୍କର ଚିତ୍ର ଆରମ୍ଭ କରିବି। ଏହା ଶୁଣି ରାଜା ଖୁସି ହେଲେ ଏବଂ ଆଜ୍ଞା ଦେଲେ ଚିତ୍ର କରିବା ପାଇଁ। କିଛି ସମୟ ପରେ ଚିତ୍ରକର ରାଜାଙ୍କ ଚିତ୍ର ଶେଷ କଲେ। ସମସ୍ତେ ଭାବୁଥିଲେ, ରାଜାଙ୍କ ଏହି ଅବସ୍ଥାରେ କେମିତି ଏକ ସୁନ୍ଦର ଚିତ୍ର ସମ୍ଭବ, ଯାହାଙ୍କର ଗୋଟେ ଗୋଡ଼ ନାହିଁ ଏବଂ ଗୋଟେ ଆଖି ନାହିଁ। ଏହାପରେ ରାଜା ଖୁସି ହୋଇ ସେହି ଚିତ୍ରକରଙ୍କ ପାଖକୁ ଗଲେ ଏବଂ ଚିତ୍ର ଦେଖି ଚିତ୍ରକରଙ୍କୁ ଉପହାର ଦେଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରାଜାଙ୍କୁ ଅନୁରୋଧ କଲେ ସେହି ଚିତ୍ର ସମସ୍ତଙ୍କୁ ଦେଖାଇବା ପାଇଁ। ଏହାପରେ ରାଜା ଅନୁରୋଧ ରକ୍ଷା କରି ସେହି ଚିତ୍ର ସମସ୍ତଙ୍କୁ ଦେଖାଇଲେ। ଚିତ୍ର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଚିତ୍ରରେ ରାଜା ଏକ ଘୋଡ଼ା ଉପରେ ବସିଛନ୍ତି। ରାଜା ଏପରି ସେଇ ଘୋଡ଼ା ଉପରେ ବସିଥିଲେ ଯେ ତାଙ୍କର ଗୋଟିଏ ଆଖି ଏବଂ ଗୋଟିଏ ଗୋଡ଼ ଲୁଚି ଯାଇଥିଲା। ରାଜା ତାଙ୍କ ଚିତ୍ର ଦରବାରରେ ଦେଖାଇବା ପରେ କହିଲେ, ଆମେ ଯଦି ସକାରାତ୍ମକ ଚିନ୍ତା କରିବା, ତେବେ ଆମ କାର୍ଯ୍ୟ ସକାରାତ୍ମକ ହେବ, ଆମେ ସଫଳ ହେବା। ମନ ପରିବର୍ତ୍ତନରେ ଦୁନିଆ ପରିବର୍ତ୍ତନ ହୋଇଥାଏ ଏବଂ ଆମ କାର୍ଯ୍ୟରେ ମଧ୍ୟ ପରିବର୍ତ୍ତନ ଆସେ। ହଁ ଶ୍ରୋତା ବନ୍ଧୁ, ସ୍ୱାମୀ ବିବେକାନନ୍ଦଙ୍କର ମଧ୍ୟ ଏକ ଦିବ୍ୟ ବାଣୀ ରହିଛି, "Whatever you think, you will be like that. If you will think yourself weak, weak will be. If you will think yourself strong, strong you will be." ତେଣୁ ଶ୍ରୋତା ବନ୍ଧୁ, ସକାରାତ୍ମକ ଚିନ୍ତା କରନ୍ତୁ, ଆଶାଯୁକ୍ତ ଚିନ୍ତା କରନ୍ତୁ, ବିଚାର ପରିବର୍ତ୍ତନ କରନ୍ତୁ, ନିଜର ଜୀବନକୁ ପରିବର୍ତ୍ତନ କରି ସୁଖ, ଶାନ୍ତି, ସଫଳତା ଏବଂ ସମୃଦ୍ଧି ପ୍ରାପ୍ତ କରନ୍ତୁ। ଧନ୍ୟବାଦ।